ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ସମାଜରେ ପୁଅ ହେଉ କିମ୍ବା ଝିଅ, ସମସ୍ତଙ୍କ ମନରେ ଭିନ୍ନ ଭିନ୍ନ ଚିନ୍ତାଧାରା ରହିଥାଏ। ଯଦି ଆମେ ଝିଅ କଥା କହିବା, ତେବେ ପ୍ରଥମେ ସେମାନଙ୍କର ରାଗ ଆସିଥାଏ। ସେମାନେ ସ୍ୱଭାବରେ ବହୁତ ଘମଣ୍ଡ ହୋଇଥାନ୍ତି। ଛୋଟ ଛୋଟ କଥାରେ କ୍ରୋଧ ପ୍ରକାଶ କରନ୍ତି ଏବଂ ଅନ୍ୟ ଉପରେ ଗର୍ଗର ହୁଅନ୍ତି। ତେବେ ସମସ୍ତ ପ୍ରକାର ଝିଅମାନଙ୍କ ପାଖରେ ଏହି କ୍ରୋଧପଣ ନଥାଏ। ଆଜି ଆମେ ୩ଟି ନାମଧାରୀ ଝିଅମାନଙ୍କ ସ୍ୱଭାବ ବିଷୟରେ କହିବୁ, ଯେଉଁମାନେ ଅଧିକ ରାଗି ହୋଇଥାନ୍ତି। ନମ୍ବର 1, ଏ ନାମଧାରୀ ଝିଅ। ଏହି ନାମଧାରୀ ଝିଅମାନେ ସାଧାରଣତଃ ବହୁତ ରାଗି ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ମଧ୍ୟରେ କ୍ରୋଧ ଓ ହିଂସା ଅଧିକ ମାତ୍ରାରେ ରହିଥାଏ। ଏହି ଝିଅମାନେ ସାମ୍ନାରେ କୌଣସି ଘମଣ୍ଡ ଦେଖାନ୍ତି ନାହିଁ, କିନ୍ତୁ କୌଣସି ବାସ୍ତବିକ କାର୍ଯ୍ୟରେ ଏମାନଙ୍କ ରାଗ କ୍ରୋଧ ଦେଖିବାକୁ ମିଳେ। ଏମାନଙ୍କ ରାଗ କ୍ରୋଧକୁ ବୁଝାଇବା ପାଇଁ ଅନେକ ପରିଜନ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ତାଙ୍କ ଜିଦିରେ ଅଟଳ। ଯାହା ତାଙ୍କ ମନକୁ ଆସିଲା ତାହା ବଖାଣି ଚାଲିଲେ। ବାସ୍ତବରେ ତାଙ୍କର ଏହି ଗୁଣ ଯୋଗୁଁ କୌଣସି ପୁଅ ତାଙ୍କୁ ହୃଦୟରେ ଜାଗା ଦିଅନ୍ତି ନାହିଁ। ନମ୍ବର 2, ଡି ନାମଧାରୀ ଝିଅ। ଡି ନାମଧାରୀ ଝିଅମାନେ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ଏମାନଙ୍କର ହୃଦୟ ବହୁତ ସୁନ୍ଦର ନୁହେଁ। ରାଗ ଅଭିମାନ ନେଇ ଏମାନେ ଜୀବନ ସହିତ ସଂଗ୍ରାମ କରନ୍ତି। ଏମାନଙ୍କର ବ୍ୟବହାର ଏବଂ ଆଚରଣକୁ ପରିଧାନ କରି ପାଖରେ ଥିବା ବ୍ୟକ୍ତି ଜଣକ ଜାଣିପାରନ୍ତି କି ଏହି ଝିଅମାନେ ସ୍ୱଭାବରେ ବହୁତ କଠିନ ହୋଇଥାନ୍ତି। ଏହିପରି ଝିଅମାନଙ୍କୁ କୌଣସି କଥା କହି ମନେଇବା ବହୁତ କଷ୍ଟକର ହୋଇପଡ଼େ। କୌଣସି ଯୁବକମାନେ ଏମାନଙ୍କୁ ପଟାଇବା ପାଇଁ ଚାହିଁଲେ ମଧ୍ୟ ପଟି ପାରନ୍ତି ନାହିଁ। ନମ୍ବର 3, କେ। ଏହି ପ୍ରଜାତିର ଝିଅମାନେ କେବଳ ନିଜର ପଇସା ଓ ସୁନ୍ଦରତାକୁ ନେଇ ଘମଣ୍ଡ ରଖିଥାନ୍ତି। ଏମାନେ ତାଙ୍କଠାରୁ ନିମ୍ନମାନର ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପସନ୍ଦ କରନ୍ତି ନାହିଁ। ଏହି ବ୍ୟବହାର ଦ୍ୱାରା ଏମାନେ ଦୁନିଆରେ ଅନେକ ଲୋକଙ୍କର ଶତ୍ରୁ ହୋଇଯାଆନ୍ତି। ବାସ୍ତବରେ କହିବାକୁ ଗଲେ ଆପଣମାନେ ଯଦି ଏହି ନାମରେ ସାମିଲ ଥିବେ, ତେବେ ଏପରି ଚିନ୍ତାଧାରାକୁ ଦୂର କରନ୍ତୁ ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଦୈନନ୍ଦିନ ଘଟୁଥିବା ଘଟଣାର ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି।